ପ୍ରଥମେ ମୋବାଇଲ ଏମିତି ଖୋଲିଲେ, ଦେଖନ୍ତୁ, ଏମିତି ଖୋଲିଲା ପରେ ଆସିବ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଲେଖା ହେଇଛି, ସେ ପ୍ଲେ ଷ୍ଟୋରକୁ କ୍ଲିକ୍ କରିବେ। ପ୍ଲେ ଷ୍ଟୋରକୁ କ୍ଲିକ୍ କଲା ପରେ ଏମିତି ଚିହ୍ନ ଆସିବ। ତାପରେ ଦେଖନ୍ତୁ, ଏଇ ଉପରେ ଗୋଟେ ଘର ଅଛି, "Search for apps and games" ଏମିତି ଲେଖା ହେଇଛି, ସେଇଟା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ବାଡ଼ି ଯେମିତି ବ୍ଲିଙ୍କ କରୁଛି, ସେଇଟାକୁ କର୍ସର କୁହନ୍ତି। ସେଇଟା ବ୍ଲିଙ୍କ କଲେ ସେଠି ଟାଇପ୍ କରିବେ ମୋ ଛତୁଆ ଆପ୍। ମୋ ଛତୁଆ ଆପ୍ ଟାଇପ୍ କରିସାରିଲା ପରେ ସର୍ଚ୍ଚ ବଟନ୍ ଏଇଠି ଯେଉଁ ଦେଖାଯାଉଛି ଡାହାଣ ସାଇଡ଼୍ ଉପରେ, ସେଇଟାରେ କ୍ଲିକ୍ କରିବେ। ତାପରେ ଆସିଯିବ ଛତୁଆ ଯେଉଁ ଇନଷ୍ଟଲ୍ ପାଇଁ ଦେଇଦେବ। ଇନଷ୍ଟଲ୍ରେ କ୍ଲିକ୍ କଲା ପରେ ଏମିତି ଡାଉନଲୋଡ଼୍ ହେବ। ଦେଖନ୍ତୁ, ଡାଉନଲୋଡ଼୍ ହେଉଛି। ଡାଉନଲୋଡ଼୍ ହେଇସାରିଲେ ତାକୁ ଓପନ୍ କରିବା। ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଛି। ଏଠି ଓପନ୍ ଯେଉଁ ଅଛି, ସେ ଓପନ୍ ଉପରେ କ୍ଲିକ୍ କରିବା। ଓପନ୍ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଲେଖା ହେଇଥିବ ମୋ ଛତୁଆ। ତାପରେ ଫଟୋ ଆଉ ମିଡ଼ିଆକୁ ଏଲାଉ କରିବା ପାଇଁ କହୁଛି, ଏଲାଉ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଅଛି, ତା ତଳେ ଲଗ୍ଇନ୍ ଅଛି। ଆମେ ୟୁଜର୍ ନେମ୍ରେ କ୍ଲିକ୍ କରିଦେବା। ୟୁଜର୍ ନେମ୍ ଯେଉଁଠି ଲେଖା ହେଇଛି, ସେଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ୟୁଜର୍ ନେମ୍ ଯାହା ଥିବ, ସେଟାକୁ ଦେଇଦେବା। ତା ତଳେ ଯେଉଁ ପାସୱାର୍ଡ଼ ଅଛି, ପାସୱାର୍ଡ଼ରେ ବି ସେମିତି କ୍ଲିକ୍ କରିକି ପାସୱାର୍ଡ଼ ଦେଇଦେବା। ୟୁଜର୍ ନେମ୍ ପାସୱାର୍ଡ଼ ଦେଇସାରିଲା ପରେ ଦେଖନ୍ତୁ, ତା ତଳେ ଲଗ୍ଇନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିଦେବା। ଲଗ୍ଇନ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଡାଟା ଡାଉନଲୋଡ଼ିଂ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତାପରେ ସେ ଯେଉଁ ଚିହ୍ନ ଅଛି ବ୍ଲୁ କଲର୍, ସେଟାକୁ କ୍ଲିକ୍ କରିଦେବେ। ତାପରେ ଆସିବ, ଦେଖନ୍ତୁ, ତାପରେ ଅପସନ୍ ଆସୁଛି। ଅପସନ୍ର 5 ନମ୍ବରରେ ଯେଉଁଟା ଅଛି ସିଙ୍କ୍ରୋନାଇଜେସନ୍, ସେଇ ଅପସନ୍କୁ ମାରିବା। ସେଇ ଅପସନ୍କୁ ମାରି ସାରିଲା ପରେ ଦେଖନ୍ତୁ କ'ଣ ହେଉଛି। ଏଇ ଯେଉଁ ଲେଖା ବାହାରିଲା, ଏଇଟାକୁ ୟେସ୍ କରିଦେବେ। ତାପରେ ଡାଟା ଡାଉନଲୋଡ଼୍ ସକ୍ସେସଫୁଲି ଆସିଯିବ, ଓକେ କରିଦେବେ। ତାପରେ THR ରିସିଭ୍କୁ ଯିବେ। THR ରିସିଭ୍ରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ମନ୍ଥ ଆସିବ। ସେ ଯେଉଁ ମନ୍ଥରେ ଆପଣଙ୍କର ଦରକାର, ସେଇ ମନ୍ଥରେ କରିଦେବେ, କରେଣ୍ଟ ମନ୍ଥ। ତାପରେ ଆସିବ ସେ ଘର ଯେଉଁ ଆସିବ, THR ରିସିଭ୍ର ଡେଟ୍ ଆସିବ, ଡେଟ୍ ଅଫ୍ ରିସିଭ୍। ତ ଯେଉଁ ମାସରେ ଆପଣ ସେପ୍ଟେମ୍ବର ମାସରେ କରୁଛନ୍ତି ହେଲେ ସେଇ ମାସରେ ଡେଟ୍ ଆପଣଙ୍କୁ ଶୋ କରିବ। ସେଇ ଡେଟ୍କୁ କ୍ଲିକ୍ କରିବେ, ତାପରେ ଓକେ ମାରିବେ। ଓକେ ମାରିଲା ପରେ ସେଇଟା ସେଭ୍ ହେଇଯିବ। ଡେଟ୍ ସେଭ୍ ହେଇସାରିଲା ପରେ ଦେଖନ୍ତୁ, ତଳକୁ ଅଛି ଗୋଟେ ଘର ଅଛି, ଛତୁଆ ଚିକି ଏମିତି ସବୁ ଲେଖା ହେଇଛି। ଦେଖନ୍ତୁ, ସେଇଠି ଆମକୁ ଫଟୋ ଉଠେଇବାର ଅଛି। ସେ ଘର ଭିତରେ ଯେଉଁ କ୍ୟାମେରା ଦେଖାଯାଉଛି, ସେ କ୍ୟାମେରା ଭଳିଆ ଅପସନ୍ଟାକୁ ଟଚ୍ କରିଦେବା। ସେଟାକୁ ଟଚ୍ କଲେ ସେଇଠୁ ଡାଇରେକ୍ଟ କ୍ୟାମେରା ଆସିବ। ସେଇଟାରେ ଫଟୋ ଉଠେଇକି ସେଠି ସେଭ୍ କରିପାରିବା। ସେଭ୍ କରିସାରିଲା ପରେ ଦେଖନ୍ତୁ, ତଳେ ସବମିଟ୍ ଅପସନ୍ ଅଛି, ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟେସ୍ କରିଦେବେ। କ୍ୱାଣ୍ଟିଟି 0, ରିସିଭ୍ କ୍ୱାଣ୍ଟିଟି 0ରେ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଡାଟା ଅପଲୋଡ଼େଡ଼ ସକ୍ସେସଫୁଲି, ଓକେ କରିଦେବେ। ତାପରେ ଡିଷ୍ଟ୍ରିବ୍ୟୁସନ୍କୁ ଯିବେ। ଡିଷ୍ଟ୍ରିବ୍ୟୁସନ୍ କ୍ଲିକ୍ କଲା ପରେ କରେଣ୍ଟ ମନ୍ଥରେ କ୍ଲିକ୍ କରିବେ। ତାପରେ ହେଉଛି ଛତୁଆ ଡିଷ୍ଟ୍ରିବ୍ୟୁସନ୍, ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ଇଏ ଅପସନ୍ ଆସିବ, ସେଠି ୟେସ୍ କରିଦେବେ। ଯାଞ୍ଚ କମିଟି ପ୍ରେଜେଣ୍ଟ, ସେଇଟା ବି ୟେସ୍ କରିଦେବେ। ମଦର କମିଟି ପ୍ରେଜେଣ୍ଟ, ସେଟାକୁ ବି ୟେସ୍ କରିଦେବେ। ସବୁ ୟେସ୍ କରିସାରିଲା ପରେ ଡେଟ୍ ଅଫ୍ ଡିଷ୍ଟ୍ରିବ୍ୟୁସନ୍ ସେଠି ଦେଇଦେବେ। ଯେଉଁ ଡେଟ୍ରେ ଆପଣ ବାଣ୍ଟୁଛନ୍ତି, ସେଇ ଡେଟ୍କୁ ଆପଣ ଦେଇଦେବେ। ତାପରେ ଛତୁଆ ଯେଉଁ ଘର ଅଛି, ସେ କ୍ୟାମେରା ଚିହ୍ନରେ କ୍ଲିକ୍ କରିକି ଫଟୋ ଉଠେଇଦେବେ। ଫଟୋ ଉଠେଇ ଦେଲା ପରେ ତାପରେ ଦେଖନ୍ତୁ, ତଳେ ବି ଆଉ ଦୁଇଟା ଘର ଅଛି। ଏଇଟା ଛତୁଆ ଚିକି ଲଡ଼ୁ ହାଲୁଆ, ସେଇ ଘରେ ସେଇ ଛତୁଆ ଗୁଡ଼ାକର ଫଟୋ ଉଠେଇବେ। ତାପରେ କ'ଣ କରିବେ ନା, ତଳେ ଯେଉଁ ଅଛି ପିକ୍ଚର ଡ୍ୟୁରିଂ ଡିଷ୍ଟ୍ରିବ୍ୟୁସନ୍, ସେଇଟାରେ ସେତେବେଳେ ଆପଣ ବେନିଫିସିଆରୀ ଧରିଛନ୍ତି ସବୁ ଜିନିଷ, ସେଇ ଟାଇମ୍ର ଇମେଜ୍ ତାଙ୍କର ଉଠେଇବେ। ଉଠେଇଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଆସୁଛି, ଡାଟା ଅପଲୋଡ଼ିଂ ସକ୍ସେସଫୁଲି, ଓକେ କରିଦେବେ। ଓକେରେ କ୍ଲିକ୍ କଲା ପରେ ଏ ଡିଷ୍ଟ୍ରିବ୍ୟୁସନ୍ ଡାଟା ସେଭ୍ ହେଇଯିବ ଅଟୋମେଟିକ୍। ତାପରେ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ହେଇଗଲା, ଆପଣଙ୍କର ମୋ ଛତୁଆ କମ୍ପ୍ଲିଟ୍ ହେଇଗଲା। ଏଇଭଳି ଭାବରେ ଆପଣମାନେ ମୋ ଛତୁଆର THR receipt ଏବଂ ଡିଷ୍ଟ୍ରିବ୍ୟୁସନ୍କୁ ଫିଲ୍ଅପ୍ କରିପାରିବେ। ଯଦି ସେଥିରେ କିଛି ଆହୁରି କ୍ଲାରିଟି ଦରକାର, ତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯାହାର ଯାହା ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରିକି ଜଣାଇବେ, ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରିବି। Thank you.